ଗଞ୍ଜାମ କନ୍ଧୁଣୀ ଦେବୀ ମନ୍ଦିରରେ ରାଷ୍ଟ୍ରପତି ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ରେ ଯାଇ ବ୍ରହ୍ମପୁରରେ ପହଞ୍ଚିଥିଲେ ଏବଂ ସେଠାରୁ ସଡ଼କ ପଥରେ 80 କିଲୋମିଟର ଦୂର କାରରେ ଯାଇ ତପ୍ତପାଣିରେ ପହଞ୍ଚିଛନ୍ତି। ସେଠାରେ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ବ୍ରହ୍ମପୁରକୁ ଫେରି ଗୋପାଳପୁର ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଗସ୍ତର ପରଦିନ ରାଷ୍ଟ୍ରପତି ପୁଣି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ। ଏହି ଗସ୍ତକୁ ନେଇ ରେଳ, ସଡ଼କ ଓ ଗନ୍ତବ୍ୟ ସ୍ଥଳରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ 2023 ମସିହା ନଭେମ୍ବର 21 ତାରିଖରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସରୁ ବାଦାମପାହାଡ଼ରୁ ରାଇରଙ୍ଗପୁରକୁ ଯାତ୍ରା କରିଥିଲେ। ସେହିପରି ପୂର୍ବରୁ ଗତବର୍ଷ ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀରୁ ବୃନ୍ଦାବନ ହୋଇ ମଥୁରା ପର୍ଯ୍ୟନ୍ତ ଟ୍ରେନ୍ରେ ଯାଇଥିଲେ। ଏବେ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହା ଦ୍ୱିତୀୟ ଟ୍ରେନ୍ ଯାତ୍ରା କୁହାଯାଉଛି। ୟା ପୂର୍ବରୁ 2023 ମସିହା ନଭେମ୍ବର 21 ତାରିଖରେ ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସରୁ ବାଦାମପାହାଡ଼ରୁ ରାଇରଙ୍ଗପୁରକୁ ଯାତ୍ରା କରିଥିଲେ। ସେହିପରି ପୂର୍ବରୁ ଗତବର୍ଷ ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀରୁ ବୃନ୍ଦାବନ ହୋଇ ମଥୁରା ପର୍ଯ୍ୟନ୍ତ ଟ୍ରେନ୍ରେ ଯାଇଥିଲେ। ତେବେ ରାଷ୍ଟ୍ରପତିଙ୍କର ଇଏ ଟ୍ରେନ୍ ଯାତ୍ରା ଯାହା ଆପଣ ଦେଖୁଛନ୍ତି, ଇଏ ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଅନେକ ରାଷ୍ଟ୍ରପତି ମଧ୍ୟ ଏଭଳି ଭାବରେ, ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଟ୍ରେନ୍ରେ ଯାତ୍ରା କରିଛନ୍ତି। ଆଜି ରାଷ୍ଟ୍ରପତିଙ୍କର ଗସ୍ତର ଯେଭଳି ଭାବରେ ରହିଛି କାର୍ଯ୍ୟକ୍ରମ, ତପ୍ତପାଣିରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ମା କନ୍ଧୁଣୀ ଦେବୀ ମନ୍ଦିରରେ ସେଠାରେ ପୂଜାର୍ଚ୍ଚନା, ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପୁରା ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଇଏ ଲାଇଭ୍ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ମନ୍ଦିରରେ ବର୍ତ୍ତମାନ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ବିଶେଷ ଭାବରେ ମନ୍ଦିରକୁ କେବଳ ଯେ ସୁସଜ୍ଜିତ କରାଯାଇଛି ତାହା ନୁହେଁ, ସୁରକ୍ଷା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ଏବଂ ପ୍ରତିଟି ବ୍ୟକ୍ତିବିଶେଷ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ମଧ୍ୟ। ଏବଂ ସେଥିପାଇଁ ମଧ୍ୟ ଯେଭଳି ଟ୍ରାଫିକ୍ ଜାମ୍ ସ୍ଥିତି ନ ଉପୁଜେ, ଭିଡ଼ ସ୍ଥିତି ନ ଉପୁଜେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପ୍ରୋଟୋକଲ ଯେଭଳି ଭାବରେ ରହିଥାଏ ରାଷ୍ଟ୍ରପତିଙ୍କର, ସେହି ହିସାବରେ ରହିଛି। ମା କନ୍ଧୁଣୀ ଦେବୀ ମନ୍ଦିରରେ ମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ପୂଜାର୍ଚ୍ଚନା କରିବା ପରେ ମଧ୍ୟ ଆମେ କହିବା କି ରାଷ୍ଟ୍ରପତିଙ୍କର ଯାହା ସେଡ୍ୟୁଲ୍ ରହିଛି, କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ ଏବଂ ପରବର୍ତ୍ତୀ ସମୟରେ ତପ୍ତପାଣିରେ ବର୍ତ୍ତମାନ ଯଦିଓ ରାଷ୍ଟ୍ରପତି ପହଞ୍ଚିଥିଲେ ଏବଂ ଏହାପରେ ସୁରକ୍ଷା ଯାହା ରହିଛି, କାରକେଡ୍ ରହିଛି, ସେ କାରକେଡ୍ ବର୍ତ୍ତମାନ ମା କନ୍ଧୁଣୀ ଦେବୀ ମନ୍ଦିରରେ ପହଞ୍ଚିଛି ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ରେ ଯାଇ ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିଥିଲେ ଏବଂ ସେଠାରୁ ସଡ଼କ ପଥରେ 80 କିଲୋମିଟର ଦୂର କାରରେ ଯାଇ ତପ୍ତପାଣିରେ ପହଞ୍ଚିଥିଲେ। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ମନ୍ଦିର ପରିସରରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରା ଆମେ କହିବା କି ପୋଲିସ ଛାଉଣି ହୋଇଛି ପୁରା ମନ୍ଦିର ପରିସରରେ। ମନ୍ଦିରକୁ ଫୁଲରେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ଏଠି କିଛି ଲୋକଙ୍କର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପ୍ରତିଟି ସେଠାରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେମାନଙ୍କର ମୋବାଇଲର କ୍ୟାମେରା ମଧ୍ୟ ଅନ୍ କରି ରଖିଛନ୍ତି, କେଉଁଭଳି ଭାବରେ ସିଏ ରାଷ୍ଟ୍ରପତି ପହଞ୍ଚିବା ପରେ ସେ ଦୃଶ୍ୟକୁ କିଭଳି ଭାବରେ କ୍ୟାମେରାରେ କଏଦ କରିପାରିବେ। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଟିକେ ସ୍ଥିତି ବାବଦରେ ଆମକୁ ସୂଚନା ଦିଅନ୍ତୁ, ରାଷ୍ଟ୍ରପତିଙ୍କ ସେଡ୍ୟୁଲ ବାବଦରେ। ପହଞ୍ଚି ସାରିଲେଣି ମା କନ୍ଧୁଣୀ ଦେବୀ ମନ୍ଦିରରେ ରାଷ୍ଟ୍ରପତି, କିଭଳି ଭାବରେ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ଯୋଉ ଉତ୍ସାହ ରହିଥିଲା ଲୋକମାନଙ୍କର, ଆମେ ସକାଳୁ ବୁଲେଟିନରେ ଦେଖେଇ ଆସୁଛୁ, ଯେଭଳି ଭାବେ ଲୋକମାନେ ସକାଳ 9ଟାରୁ ଆସି ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ, ରାଷ୍ଟ୍ରପତି ଟିକେ ଦେଖିବା ପାଇଁ, ସେ ଅନ୍ତ ବର୍ତ୍ତମାନ ଶେଷ ହୋଇଛି ଏବଂ ସେ ଯୋଉ ଅପେକ୍ଷାର ଅନ୍ତ ଶେଷ ହୋଇଛି। ବର୍ତ୍ତମାନ ରାଷ୍ଟ୍ରପତି ଆସି ଯାଇଛନ୍ତି ଏବଂ ତାଙ୍କ ସହିତ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏ ଆସି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ଯୋଉ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସେ ପୂଜା ଅର୍ଚ୍ଚନା କରୁଛନ୍ତି। ପାଖାପାଖି 20 ମିନିଟ ଏଠି ସେ ରହିବେ ଏବଂ ତାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ତାଙ୍କୁ ଦେଖିବା ପାଇଁ ଶହ ଶହ ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ସେପଟେ ଯଦି ଦେଖିବା, ତାହେଲେ ଛୋଟ ଛୋଟ କୁନି କୁନି ସ୍କୁଲ ପିଲାମାନେ ମଧ୍ୟ ହାତରେ ଗୋଲାପ ଫୁଲ ଧରି ରହିଛନ୍ତି, ଯୋଉମାନେ କି ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଇବେ। ଯେମିତି ପୂର୍ବରୁ ମୁଁ କହୁଥିଲି ଯେ ରାଷ୍ଟ୍ରପତିଙ୍କ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ସିଏ ହଠାତ୍ ଲୋକମାନଙ୍କ ପାଖକୁ ଚାଲିଯାଆନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଖକୁ ଯାଇ ଚକୋଲେଟ ବାଣ୍ଟନ୍ତି ଏବଂ ଛୋଟ ପିଲାମାନଙ୍କ ହାତରୁ ଫୁଲ ଗ୍ରହଣ କରନ୍ତି। ତେବେ ଏଭଳି କିଛି ବି ଘଟିପାରେ, ଯାହାକୁ ଆମେ ବି ଚିନ୍ତା କରୁଛୁ, ସନ୍ଦେହ କରୁଛୁ ଯେ ଯେହେତୁ ଛୋଟ ଛୋଟ ପିଲାମାନେ ସବୁ ରହିଛନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ କିଭଳି ଭାବେ ସ୍ୱାଗତ କରିବେ ଏବଂ ରାଷ୍ଟ୍ରପତି ମଧ୍ୟ ସେମାନଙ୍କର ଅଭିବାଦନ କିଭଳି ଗ୍ରହଣ କରିବେ। ଏବଂ ସବୁଠୁ ବଡ କଥା ହେଲା ଯେ ଯୋଉ ଭଳି ଅପେକ୍ଷା ରହିଥିଲା ଲୋକମାନଙ୍କର ଯେ ରାଷ୍ଟ୍ରପତି ଆଜି ଆସୁଛନ୍ତି ତପ୍ତପାଣିକୁ, ଯୋଉ ଆମେ ପୂର୍ବରୁ ପ୍ରତିକ୍ରିୟା ନଉଥିଲୁ ସ୍ନିଗ୍ଧା, ଲୋକମାନେ ଯେ କେବେ ବିଶ୍ୱାସ କରିନଥିଲେ ଯେ ତାଙ୍କର ଏଇ ସ୍ଥାନକୁ ଦିନେ ରାଷ୍ଟ୍ର ମୁଖ୍ୟ ଯିଏକି ପ୍ରଥମ ନାଗରିକ ଏଠି ଆସି ପହଞ୍ଚିବେ ବୋଲି। ଏବଂ ଆଜି ସେମାନେ ଏହା ଶୁଣି ସକାଳୁ ସକାଳୁ ଆଜି ଆସି ଜମା ହେଇଛନ୍ତି, ପାଖାପାଖି ହଜାର ହଜାର ଲୋକ ଏଠି ଜମା ହେଇଛନ୍ତି। ଏବଂ ରାଷ୍ଟ୍ରପତିଙ୍କର ପୂଜା ଅର୍ଚ୍ଚନା ପରେ ବାହାରିବା ପରେ ମନ୍ଦିର ଭିତରେ ଯେହେତୁ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏହା ପରେ ରାଷ୍ଟ୍ରପତି କିଭଳି ଭାବେ ଛୋଟ ପିଲାମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି, କିଛି ବ୍ୟକ୍ତି ରହିଛନ୍ତି ଯୋଉମାନେ କି କିଛି ଜନସାଧାରଣ ରହିଛନ୍ତି ଯୋଉମାନେ କି ରାଷ୍ଟ୍ରପତିଙ୍କ ବଡ ବଡ ପୋଷ୍ଟର ଧରି ତାଙ୍କୁ ସ୍ୱାଗତ କରୁଛନ୍ତି। ତ ରାଷ୍ଟ୍ରପତିଙ୍କର ପରବର୍ତ୍ତୀ କଣ ରହିବ ସେ ଲୋକମାନଙ୍କ ଉପରେ, ତାଙ୍କର ଆସି ତାଙ୍କର ଅଭିବାଦନ ଗ୍ରହଣ କରିବେ କି ପିଲାମାନଙ୍କ ସହିତ ସାକ୍ଷାତ କରିବେ, ଇଏ ସବୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ କେତେ ସମୟ ସେଠାରେ ରାଷ୍ଟ୍ରପତି ରହିବାର କାର୍ଯ୍ୟକ୍ରମ ରହିଛି? ଯେଉଁ ପୂଜାର୍ଚ୍ଚନା କଥା କୁହାଯାଉଛି, କେତେ ସମୟର ସମୟାବଧି ମା କନ୍ଧୁଣୀ ଦେବୀଙ୍କ ପାଖରେ ରହିଛି ପୂଜାର୍ଚ୍ଚନା କରିବାର ସେଡ୍ୟୁଲ କ'ଣ ଏ ବାବଦରେ?
ହଁ, ଦେଖନ୍ତୁ, ଯାହା ରହିଛି ପାଖାପାଖି 20 ମିନିଟ ଏଠି ସେ ପୂଜା ଅର୍ଚ୍ଚନା କରିବେ, କାରଣ ଏବେ ପହଞ୍ଚି ସାରିଛନ୍ତି। 3ଟା 30 ମିନିଟ ବେଳକୁ ସେ ଏଠୁ ବାହାରିବେ, ସିଧା ବ୍ରହ୍ମପୁର ଯିବେ। ଯେମିତି ରୋଡରେ ରାସ୍ତାରେ ଆସିଥିଲେ ସେଇ ଅନୁସାରେ ସେ ତାଙ୍କ କାର କାର୍କେଟ ମାଧ୍ୟମରେ ତାଙ୍କୁ ବ୍ରହ୍ମପୁର ନିଆଯିବ ଏବଂ ଗୋପାଳପୁର ଠାରେ ଥିବା ସର୍କିଟ ହାଉସରେ ସେ ରାତ୍ରି ଯାପନ କରିବେ ଏବଂ ଆସନ୍ତା କାଲି ସକାଳୁ ସେ ଟ୍ରେନ ଯୋଗେ ପୁଣି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ସ୍ମିତା,
କିଏ କିଏ ଆଉ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, କିଭଳି ଭାବରେ ବ୍ୟବସ୍ଥା ସେଠାରେ କରାଯାଇଛି?
ଦେଖନ୍ତୁ, ଯେମିତି ସୁରକ୍ଷା ବ୍ୟବସ୍ଥା କଥା ତ ମୁଁ ସକାଳୁ କହୁଛି ଯେଭଳି ଭାବେ କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରିକି ଯୋଉ ଦୁଇଟି ପୋଲିସ ଜିଲ୍ଲା ଗଞ୍ଜାମ ଏବଂ ବ୍ରହ୍ମପୁର ସମେତ ଗଜପତି ପୋଲିସର ମଧ୍ୟ ସହାୟତା ନେଇଛି, କାରଣ ଇଏ ହଉଛି ଗଞ୍ଜାମ ଗଜପତିର ସୀମାନ୍ତବର୍ତ୍ତୀ ଅଞ୍ଚଳ ତପ୍ତପାଣି ଏବଂ ଏଠି ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଥିବା ବେଳେ ଯୋଉ ରହିଛି ପୂଜା ଅର୍ଚ୍ଚନା କରାଯିବ ସେଇ ସ୍ଥଳରେ ଯୋଉମାନେ ପୂଜା ଅର୍ଚ୍ଚନାରେ ଯୋଗ ଦେବେ ସେମାନଙ୍କ ଭିତରେ ରହିଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ଚରଣ ମାଝୀ ରହିଛନ୍ତି ଏବଂ ରାଜ୍ୟପାଳ ରହିଛନ୍ତି ଏବଂ ଆସିକା ସାଂସଦ ମଧ୍ୟ ରହିଛନ୍ତି। ତେବେ ଏମାନେ ସବୁ ରହିଛନ୍ତି, କିଛି ଆଉ କିଛି ବରିଷ୍ଠ ନେତା ମଧ୍ୟ ରହିଛନ୍ତି ଏବଂ ଏହା ସହିତ ଯୋଉ କୁନି କୁନି ପିଲାମାନେ ରହିଛନ୍ତି ଯୋଉମାନେ କି ରାଷ୍ଟ୍ରପତିଙ୍କୁ ଫୁଲ ଦେଇ ଅଭିବାଦନ ଜଣାଇବେ, ସେମାନେ ମଧ୍ୟ ଭିଡ଼ ଜମେଇଛନ୍ତି। ଏବଂ ରାଷ୍ଟ୍ରପତି ଆଉ କିଛି ସମୟ ପରେ ମନ୍ଦିରରୁ ପୂଜା ଅର୍ଚ୍ଚନା ସାରି ସେ ଫେରିବା ପରେ ଏଇ ଛୋଟ ପିଲାମାନଙ୍କ ସହିତ କଣ କିଭଳି ହାତ ହଲାଉଛନ୍ତି, ତାଙ୍କୁ ସାକ୍ଷାତ କରୁଛନ୍ତି, ତାଙ୍କୁ ଚକୋଲେଟ ଦଉଛନ୍ତି ନାଇଁ, ଇଏ ଗୋଟେ ସମସ୍ତଙ୍କର ଗୋଟେ ନଜର ରହିଛି ଯେ କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ହଠାତ୍ ରାଷ୍ଟ୍ରପତି ଛୋଟ ଛୋଟ ପିଲାମାନଙ୍କ ସହିତ ଯାଇ ସାକ୍ଷାତ କରିଥାନ୍ତି, ତାଙ୍କର ଅଭିବାଦନ ଗ୍ରହଣ କରିଥାନ୍ତି। ତେବେ ଆଜି ଏଠି ସେମିତି କିଛି ଘଟଣା ଘଟିପାରେ କି, ଇଏ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି କରିଛି ସ୍ମିତା। ତେବେ ବର୍ତ୍ତମାନ ଯୋଉ ଗଜପତି ଜିଲ୍ଲା ମୋହନା ରହିଛି ସେଠୁ ଯୋଉ ବସ୍ ଗୁଡିକ ରାୟଗଡା ପଟୁ ଆସୁଛି ସେଗୁଡିକ ମଧ୍ୟ ଡାଇଭରସନ କରାଯାଇଛି ଏବଂ ଏହି ରାସ୍ତା ଦେଇ ସକାଳ 9ଟାରୁ ଗାଡି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କେବଳ ଯେମିତି ଏମର୍ଜେନ୍ସି ଗାଡି ରହିଛି, ସେ ଆମ୍ବୁଲାନ୍ସ କଥା କୁହନ୍ତୁ, ଫାୟାର ବ୍ରିଗେଡ କଥା କୁହନ୍ତୁ, ଇଏ ଗାଡି ଗୁଡିକୁ ଯଦିଓ ଛଡାଯାଉଛି କିନ୍ତୁ ଅନ୍ୟ କୌଣସି ଗାଡିକୁ ଏଇ ରାସ୍ତା ଦେଇ ଚଳାଚଳ ବନ୍ଦ କରିଦିଆଯାଇଛି। ଏବଂ ସେପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଫେରିବା ସମୟରେ ଦିଗପହଣ୍ଡି ଦେଇ ସେ ବ୍ରହ୍ମପୁର ଯିବେ ଏବଂ ସେଇ ରାସ୍ତାରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥା।
ଅଶୋକ, ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ସୂଚନା ପାଇଁ ଧନ୍ୟବାଦ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।